ବି-ଦା ସ୍ମାଇଲ୍ ସଂଗଠନ ପକ୍ଷରୁ ବଡ଼ଦିନ ଅବସରରେ ସହରରେ ରହିଥିବା ଅସହାୟ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି।
ବ୍ରହ୍ମପୁର ରେଳ ଷ୍ଟେସନ, ଗୁଡ୍ସେଡ୍ ରୋଡ, ଲାଞ୍ଜିପଲ୍ଲୀ, ଏନାଦ୍ରି ସାହି, ଲେପ୍ରସି କଲୋନୀ ଆଦି ଅଞ୍ଚଳରେ ସଂଗଠନ ପକ୍ଷରୁ ଅସହାୟ ଗରିବ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ନିକଟରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଅସହାୟ ଲୋକଙ୍କୁ ସଂଗଠନ ପକ୍ଷରୁ ଶୀତ ପୋଷାକ ବଣ୍ଟନ କରାଯାଇଛି। ସଂଗଠନର ପ୍ରତିଷ୍ଠାତା ସମ୍ମାନସୂଚକ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀଚାନ୍ଦ, ଶ୍ରୀଧର, ସୁଶୀଲ, ବିମଳ, ଅଭିଳାଷ, ରାଜେଶ, ପାୟଲ, ଦୀପା, ଶାଳିନୀ, କାଜଲଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।